ଆସନ୍ତାକାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଏଥିପାଇଁ ଭୁବନେଶ୍ୱର ଜନତା ମଇଦାନରେ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 70,000 ଲୋକ ସମାଗମ ହୋଇପାରିବା ଭଳି ହ୍ୟାଙ୍ଗରର ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ବିଶ୍ରାମ ପାଇଁ ସ୍ୱତନ୍ତ୍ର ଲାଉଞ୍ଜ ମଧ୍ୟ ତିଆରି ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ମଞ୍ଚକୁ ଯିବା ପାଇଁ ସ୍ୱତନ୍ତ୍ର ଅସ୍ଥାୟୀ ରାସ୍ତା ତିଆରି କରାଯାଇଛି। ଗତକାଲି ଜନତା ମଇଦାନରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା କରିଛି କମିଶନରେଟ୍ ପୁଲିସ। ମୁତୟନ ହେବେ 81 ପ୍ଲାଟୁନ୍ ଫୋର୍ସ। ଏସ୍ପିଜି ଟିମ୍ ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିମାନ ବନ୍ଦରଠାରୁ ଜନତା ମଇଦାନ ଏବଂ ଗାଡ଼କଣ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏସବୁ ସ୍ଥାନକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଜନଗହଳିପୂର୍ଣ୍ଣ ସ୍ଥାନରେ ବ୍ୟାରିକେଡ୍ର ବ୍ୟବସ୍ଥା ହୋଇଛି। ଜନତା ମଇଦାନ ଓ ଗାଡ଼କଣରେ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। 3 ଆଇଜିଙ୍କ ଉପରେ ସମସ୍ତ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ସିଧାସଳଖ ବିମାନବନ୍ଦର ପରିସରରୁ ରହୁଛନ୍ତି। ନିରଦ, ସୂଚନା କ'ଣ ରହୁଛି ଯେ ଆସନ୍ତାକାଲି କେତେବେଳେ ଆସି ପ୍ରଧାନମନ୍ତ୍ରୀ ପହଞ୍ଚିବେ ଏବଂ ବିମାନବନ୍ଦରରୁ ଯେଉଁ ରାସ୍ତା ଦେଇ ସେ ଯିବେ ସେସବୁ ରାସ୍ତାର ପ୍ରସ୍ତୁତି ବିଷୟରେ ବା ସେସବୁ ରୁଟ୍ ମ୍ୟାପ୍ ବିଷୟରେ ଟିକେ ଡିଟେଲ୍ସ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଆମେ ରହିଛୁ ଯିଏ ରହିଛି ଆନ୍ତର୍ଜାତୀୟ ବିଜୁ ପଟ୍ଟନାୟକ ବିମାନ ବନ୍ଦରର ଟର୍ମିନାଲ 2ରେ। ଟର୍ମିନାଲ 2ରେ ଏଇଠାରେ ହିଁ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିମାନ, ବାୟୁସେନାର ସ୍ୱତନ୍ତ୍ର ବିମାନ ଏଇଠାରେ ଆସି ପହଞ୍ଚିବ। ଏଇଠାରେ ଆସି ପହଞ୍ଚିବା ପରେ ଏଇ ଯେଉଁ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା, ବର୍ତ୍ତମାନ ଏସ୍ପିଜିର ଯେଉଁମାନେ ଅଛନ୍ତି ଯବାନମାନେ, ସେମାନେ ଯାଇଛନ୍ତି ଭିତରକୁ ଏବଂ ଏସ୍ପିଜି ଟୋଟାଲ ଯେହେତୁ ତାଙ୍କର ବ୍ଲୁ ବୁକ୍ ସିଷ୍ଟମରେ ଏଠି ସୁରକ୍ଷା ବ୍ୟବସ୍ଥା ଦିଆଯାଉଛି। ଏ ହେଉଛି ବିମାନ ବନ୍ଦରର ସେଇ ଦ୍ୱାର, ଯେଉଁ ଦ୍ୱାର ଦେଇ ପ୍ରଧାନମନ୍ତ୍ରୀ ବାହାରକୁ ବାହାରିବେ। ଏବଂ ଏଥିପାଇଁ ଆପଣ ଯେମିତି କହିଲେ ଯେ 3 ଜଣ ଆଇଜିଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଆମେ ଦେଖେଇବୁ ଯେ ଯେଉଁଭଳି ଭାବରେ 11 ଜଣ ଏସିପି ଏବଂ ଡିସିପି ଏ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। 11 ଜଣ ଏସିପି ଡିସିପିଙ୍କ ସହିତ 81 ପ୍ଲାଟୁନ୍ ପୋଲିସ ଫୋର୍ସ ଏଥିରେ ମୁତୟନ ହେବେ। 81 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 22 ଜଣ ଅତିରିକ୍ତ ଡିସିପି, 66 ଜଣ ଏସିପି, 100 ଜଣ ଆଇଆଇସି, 300 ଜଣ ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ହେବେ ଏବଂ ଏସ୍ପିଜି ଟିମ୍ ସୁରକ୍ଷା ବ୍ୟବସ୍ଥା ପାଇଁ ଏଠାରେ ରହିବ। ଏବଂ ଏସ୍ପିଜି ଟିମ୍ ସହିତ ବିମାନ ବନ୍ଦର ଠାରୁ ଜନତା ମଇଦାନ ଗାଡ଼କଣ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ଏବଂ ନିଜେ ଯିଏ ରହିଛନ୍ତି ଡିସିପି ପ୍ରତୀକ ସିଂ ଏବଂ ଯିଏ ରହିଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା, ସିଏ ଦୁଇ ଜଣ ସଞ୍ଜୀବ ପଣ୍ଡାଙ୍କ ନେତୃତ୍ୱରେ ଟୋଟାଲ ଏଇ ଯେଉଁ ରହିଛି ସିଷ୍ଟମ ରହିଛି, ସେ ସିଷ୍ଟମର ସୁରକ୍ଷା ବ୍ୟବସ୍ଥାକୁ ସେ କଡ଼ାକଡ଼ି ଭାବରେ ଏଠି ଅନୁଧ୍ୟାନ କରିବେ। ଏବଂ ତା ସହିତ ଏସ୍ଟିୟୁ, ଓଡ୍ରାଫ, 6 କମ୍ପାନୀ ସିଆରପିଏଫ୍ ମଧ୍ୟ ମୁତୟନ ହେବେ। ତା ସହିତ ଉଚ୍ଚ ଅଟ୍ଟାଳିକା ଯେଉଁ ରାସ୍ତା ଦେଇ ପ୍ରଧାନମନ୍ତ୍ରୀ ଗସ୍ତ କରିବେ, ତା ଦୁଇ କଡ଼ରେ ଥିବା ଉଚ୍ଚ ଅଟ୍ଟାଳିକା ଯେଉଁ ରହିଛି ତା ଉପରେ ମଧ୍ୟ ସଶସ୍ତ୍ର ପୋଲିସ ମୁତୟନ ହେବେ, ଚାରିକରକୁ ନିରୀକ୍ଷଣ କରିବେ। ଏବଂ ତା ସହିତ ଯେଉଁ ରହିଛି ଜନଗହଳି ପୂର୍ଣ୍ଣ ସ୍ଥାନକରେ ଯେଉଁ ରାସ୍ତା ଦେଇ ଯିବେ, ବିମାନ ବନ୍ଦରରୁ ବାହାରି ସିଧା ଜନତା ମଇଦାନ, ଜନତା ମଇଦାନରୁ ଯେଉଁ କାର୍ଯ୍ୟକ୍ରମ ରହିଛି ସେଠି ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରାସ୍ତା ଦେଇ ଯିବେ ସେ ରାସ୍ତାର ଦୁଇ କଡ଼ରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, ଯେମିତି ଦୁଇ କଡ଼ରେ ଲୋକମାନେ ରହି ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଲୋକମାନେ ଏଠି ତାଙ୍କର ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ କାରକେଟ୍ ପାସ୍ କରିବ ସେତେବେଳେ ଉଭୟ ପଟରେ ହାତ ହଲେଇ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବେ। ଏବଂ ସାଦା ପୋଷାକଧାରୀ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ଏବଂ ଜନତା ମଇଦାନ ଗାଡ଼, ଜନତା ମଇଦାନରୁ ପ୍ରୋଗ୍ରାମ ସରିଲା ପରେ ପ୍ରଧାନମନ୍ତ୍ରୀ ଗାଡ଼କଣ ଯିବେ, ଯେଉଁ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ବର୍ତ୍ତମାନ ଏଇ ଯେଉଁ ରହିଛି ବିମାନ ବନ୍ଦର ରହିଛି, ବିମାନ ବନ୍ଦରରେ ଗୋଟିଏ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ତା ସହିତ ଯେଉଁ ରହିଛି ଜନତା ମଇଦାନ, ଜନତା ମଇଦାନରେ ମଧ୍ୟ ଗୋଟିଏ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏବଂ ଏହାକୁ ଟୋଟାଲ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ପାଇଁ ଯେଉଁ ରହିଛନ୍ତି 3 ଜଣ ଆଇଜିଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ 11 ଜଣ ଯେଉଁ ଏସ୍ପି, ଭୁବନେଶ୍ୱର ଡିସିପିଙ୍କ ସହିତ 11 ଜଣ ଏସ୍ପି, ବିଭିନ୍ନ ଜିଲ୍ଲାର ଯେଉଁମାନେ ଏସ୍ପି ଅଛନ୍ତି ଏବଂ ନୂଆ ଯେଉଁମାନେ ଯୁବ ଆଇପିଏସ୍, ସେମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ରଖାଯାଇଛି। ଆପଣ ଦେଖିପାରୁଥିବେ ଇଏ ହେଉଛନ୍ତି ସେଇ ଯୁବ ଆଇପିଏସ୍ ଅଧିକାରୀମାନେ, ଯେଉଁମାନେ ବର୍ତ୍ତମାନ ପୁରା ଟୋଟାଲ ଜଣେ ଯେଉଁ ଏଡିଜି ରହିଛନ୍ତି, ଏଡିଜି ତାଙ୍କୁ କେଉଁ ସ୍ଥାନରେ କିଏ କେଉଁ ଦାୟିତ୍ୱରେ ରହିବେ ସେ ସମ୍ପର୍କରେ ତାଙ୍କୁ ସୂଚନା ଦେଉଛନ୍ତି। ଏବଂ ଏ ଯେଉଁ ବିମାନ ବନ୍ଦରକୁ ବର୍ତ୍ତମାନ ଆଜିଠାରୁ ଯେଉଁ ପୋଲିସ ନିଜ ହେଫାଜତକୁ ନେଇଛି ଏବଂ ଏ ଚାରିକଡ଼ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ଏ ରାସ୍ତାକୁ ପୁରା ନିରୀକ୍ଷଣ କରୁଛନ୍ତି ଏବଂ ପ୍ରତ୍ୟେକ ଗାଡ଼ି ଯେଉଁ ଆସୁଛି ସେ ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ଚେକ୍ କରାଯାଉଛି। ଏବଂ ତା ସହିତ ଆଉ କିଛି ସମୟ ପରେ ହୁଏତ ପୋଲିସ ଡିଜି ଏଠାକୁ ଆସିପାରନ୍ତି, ଏଠି ଆସି ନିରୀକ୍ଷଣ କରିପାରନ୍ତି। ଏବଂ ଏଇ ଯେଉଁ ଆପଣ ଦେଖୁଛନ୍ତି, ଏ ବ୍ୟାରିକେଡ୍ ଦେଖୁଛନ୍ତି, ଏ ବ୍ୟାରିକେଡ୍ ଯେଉଁ ରହିଛି, ବ୍ୟାରିକେଡ୍ର ଯେଉଁ ରାସ୍ତା ରହିଛି ସେ ରାସ୍ତାରେ ଯେତେ ସବୁ ପୋଲିସ ଭେହିକିଲ୍ ଆସିବ ଏ ରାସ୍ତା ଦେଇ ପୋଲିସ ଭେହିକିଲ୍ ସବୁ ଏ ଯେଉଁ ରହିଛି ପାର୍କିଂ ବ୍ୟବସ୍ଥା ରହିଛି, ସେଥିପାଇଁ ଏଠାରେ ପାର୍କିଂରେ ଏ ଗାଡ଼ି ଗୁଡ଼ିକ ରହିବ। ଏବଂ ଆଉ ଗୋଟିଏ ପାର୍କିଂ ଅଛି, ଯେଉଁମାନେ ଆସିବେ, ଯେଉଁ ସାମ୍ବାଦିକମାନେ ଆସିବେ, ଗଣମାଧ୍ୟମ ଆସିବେ, ତାଙ୍କର ଗାଡ଼ି ଗୁଡ଼ିକ ରଖିବା ପାଇଁ ଆଉ ଗୋଟିଏ ପାର୍କିଂର ବ୍ୟବସ୍ଥା କରାଯାଇଛି। ଏବଂ ଏଠି ଯେଉଁ ରହିଛି ଅଗ୍ନିଶମ ବିଭାଗର ମଧ୍ୟ ଅଧିକାରୀମାନେ ଆସି ପହଞ୍ଚିଛନ୍ତି। ଅଗ୍ନିଶମ ବିଭାଗ ଅଧିକାରୀଙ୍କର ଗାଡ଼ି ରହିଛି ଏବଂ ତା ସହିତ ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥା କୁହାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ ଏସ୍ପିଜିର ଟିମ୍ ବର୍ତ୍ତମାନ ଆସି ଏଠାରେ ତନ୍ନ ତନ୍ନ କରି ଦେଖୁଛନ୍ତି, ପରୀକ୍ଷା କରୁଛନ୍ତି। ସେମାନେ ଯେହେତୁ ବିମାନ ବନ୍ଦର ଭିତରେ ଅଛନ୍ତି, ଆଉ କିଛି ସମୟ ପରେ ତିନୋଟି
ନିହାତି ଭାବରେ ନିରଦ, ଆମେ ସିଧାସଳଖ ଦୃଶ୍ୟ ଦେଖିପାରୁଛୁ ଯେ ଗୋଟେ ପ୍ରକାର ଆଜିଠାରୁ ହିଁ ବିମାନ ବନ୍ଦର ପରିସରକୁ ନିଜ ହେଫାଜତକୁ ନେଇଛି ପୋଲିସ ଏବଂ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି ସୁରକ୍ଷା ଦୃଷ୍ଟିରୁ। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହିଥିଲେ। ବର୍ତ୍ତମାନ ଆମ ସହିତ ସିଧାସଳଖ ରହୁଛନ୍ତି ପ୍ରଶାନ୍ତ ସ୍ୱାଇଁ, ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟରୁ ଆମ ସହିତ ସିଧାସଳଖ ରହୁଛନ୍ତି ପ୍ରଶାନ୍ତ। ପ୍ରଶାନ୍ତ, ଜନତା ମଇଦାନ ପରିସର ଆପଣ ରହିଛନ୍ତି, ପ୍ରସ୍ତୁତି ବାବଦରେ ତ ନିଶ୍ଚିତ ଭାବରେ ଆପଣଙ୍କଠାରୁ ଜାଣିବୁ, କିନ୍ତୁ ତା ପୂର୍ବରୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଆସନ୍ତାକାଲି କେତେବେଳେ ପ୍ରଧାନମନ୍ତ୍ରୀ ସେଠାରେ ପହଞ୍ଚିବାର ରହିଛି, କେତେ ସମୟ ରହିବାର ରହିଛି, ଟିକେ ବିସ୍ତୃତ କାର୍ଯ୍ୟକ୍ରମ। ତାଙ୍କର କାଲି ଜନ୍ମଦିନ ମଧ୍ୟ ରହୁଛି, ତାଙ୍କର ବର୍ଥଡେ ସେଲିବ୍ରେସନକୁ ନେଇ ବି କିଛି ଦଳ ପକ୍ଷରୁ ପ୍ରସ୍ତୁତି।
ଦେଖନ୍ତୁ, ପ୍ରଥମେ ଆମେ ଦୁଇଟି ଦଫାରେ ଯଦି କାର୍ଯ୍ୟକ୍ରମ ଦେଖିବା, ପ୍ରଥମେ ନିରୋଧ କହୁଥିଲେ ବିମାନ ବନ୍ଦର କଥା, ମୁଁ ଟିକେ ଦୃଶ୍ୟ ଏଠି ଦେଖେଇବି ଯେ ଜନତା ମଇଦାନର ଯୋଉଠି ପ୍ରସ୍ତୁତି ରହିଛି, ସେ ପ୍ରସ୍ତୁତିର ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଉଁଠି ଆପଣ ସମୟ ପଚାରୁଥିଲେ, ପୁରା କାର୍ଯ୍ୟସୂଚୀ ବାବଦରେ ପଚାରୁଥିଲେ, ଏଇ ମଞ୍ଚରେ ପୂର୍ବାହ୍ନରେ ଆସିକି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୂର୍ବାହ୍ନରେ ପହଞ୍ଚିବା ପରେ ଏଇଠି ଏ କାର୍ଯ୍ୟକ୍ରମ ରହିଛି ଏବଂ ରାଜ୍ୟ ସରକାରଙ୍କର ସବୁଠୁ ବଡ଼ ମେଗା କାର୍ଯ୍ୟକ୍ରମ, ଯେଉଁଥିରେ କୋଟିଏରୁ ଅଧିକ ମହିଳା ସାମିଲ ହେବାକୁ ଯାଉଛନ୍ତି, ଯାହା ଉପରେ କେବଳ ରାଜ୍ୟର ନଜର ନାହିଁ, ଅନ୍ୟ ରାଜ୍ୟମାନଙ୍କର ମଧ୍ୟ ନଜର ରହିଛି ଯେ ସୁଭଦ୍ରା ଯୋଜନାକୁ କିଭଳି ଭାବରେ ରାଜ୍ୟ ସରକାର କାର୍ଯ୍ୟକାରୀ କରୁଛନ୍ତି। ଏବଂ ସୁଭଦ୍ରା ଯୋଜନାର ଶୁଭାରମ୍ଭ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ, ତାଙ୍କ ଜନ୍ମଦିନରେ କାର୍ଯ୍ୟକ୍ରମ ଶୁଭାରମ୍ଭ ହେବ। ଇଏ ହେଉଛି ଜନତା ମଇଦାନର ଦୃଶ୍ୟ, ଯେଉଁଠିକି ପୁରା ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସୁରକ୍ଷା ବ୍ୟବସ୍ଥା ଯଦି କହିବା, ପୁରା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି, ପୁରା ମଞ୍ଚ ଅଞ୍ଚଳ ସୁରକ୍ଷା ବଳୟ ଭିତରେ ରହିଛି। ଇଏ ହେଉଛି ଯେଉଁଠି ସୁଭଦ୍ରା କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠି ଯୋଗଦେବେ। ଇଏ ହେଉଛି ସେ ସଭାସ୍ଥଳ ଦୃଶ୍ୟ। ଆପରେ ଆପଣ ଦେଖିବେ ଯେ ଆବାସ ଯୋଜନାର ମଧ୍ୟ ହିତାଧିକାରୀମାନଙ୍କୁ ସାରା ଦେଶର ପ୍ରଧାନମନ୍ତ୍ରୀ ଏଇଠୁ ଶୁଭାରମ୍ଭ କରିବେ ଏବଂ ଅର୍ଥ ପ୍ରଦାନ କରିବେ। ଇଏ ଗୋଟେ କାର୍ଯ୍ୟକ୍ରମ ରହୁଛି। ତା ସହିତ ଆପଣ ଜାଣିଛନ୍ତି ଯେ କ୍ରୀଡ଼ା ଭିତ୍ତିଭୂମିର ଯେଉଁ ବିକାଶ କଥା ରାଜ୍ୟରେ କହିପାରିବା, ବ୍ୟାଡମିଣ୍ଟନ କୋର୍ଟର ମଧ୍ୟ ଉଦ୍ଘାଟନ କଥା କୁହାଯାଉଛି, ପ୍ରଧାନମନ୍ତ୍ରୀ ତାକୁ ମଧ୍ୟ ଉଦ୍ଘାଟନ କରିବେ। ତା ସହିତ ଅନ୍ୟ କାର୍ଯ୍ୟକ୍ରମ ରହିଛି। ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଆସନ୍ତାକାଲି ରହୁଛି ଜନ୍ମଦିନ ରହୁଛି ଏବଂ ଜନ୍ମଦିନରେ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଆୟୋଜନ, ସ୍ୱତନ୍ତ୍ର ଭାବରେ କିଭଳି ତାଙ୍କୁ ସ୍ୱାଗତ କରାଯିବ ସେ ନେଇକି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଯେ ରାଜ୍ୟ ସରକାରଙ୍କର ଅଫିସିଆଲ୍ସ ମାନେ ଯେଉଁମାନେ ରହିଛନ୍ତି, ବରିଷ୍ଠ ଅଧିକାରୀମାନେ ଯେଉଁମାନେ ରହିଛନ୍ତି, ଏଠି କିଭଳି ଭାବରେ ପୁରା କାର୍ଯ୍ୟକ୍ରମକୁ କେତେ ସୁରୁଖୁରୁରେ କରାଯାଇପାରିବ, ମେଗା ଇଭେଣ୍ଟକୁ କିଭଳି ଭାବରେ ସକ୍ସେସଫୁଲ କରାଯାଇପାରିବ, ସବୁ ଅଧିକାରୀମାନେ ଏଠି ଉପସ୍ଥିତ ରହିଛନ୍ତି। ଏବଂ ମଞ୍ଚସ୍ଥଳକୁ ମଧ୍ୟ ବିଭିନ୍ନ ସେକ୍ଟରରେ ବିଭକ୍ତ କରାଯାଇଛି, ଯେଉଁଠିକି ଲକ୍ଷାଧିକ ମହିଳା ଆସିବେ। ସାମ୍ନାର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଚେୟାର ଯେଉଁଠି ରହିଛି, ଲକ୍ଷେରୁ ଅଧିକ ମହିଳାଙ୍କୁ ଏଠି ସାମିଲ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଏସବୁ ବ୍ୟବସ୍ଥା ମଧ୍ୟ ଏକ ପ୍ରକାର ସରିଛି। ଏଠି ବରିଷ୍ଠ ଅଧିକାରୀମାନେ ମଧ୍ୟ ପୁରା କିଭଳି ଭାବରେ ଇଭେଣ୍ଟ ସକ୍ସେସଫୁଲ ହୋଇପାରିବ ଆଉ ପ୍ରସ୍ତୁତିରେ କୌଣସି ଯେମିତି ତ୍ରୁଟି ନ ରୁହେ ସେ ନେଇକି ପୁରା ଅଧିକାରୀମାନେ, ବରିଷ୍ଠ ଅଧିକାରୀମାନେ ତଦାରଖ କରୁଛନ୍ତି, ମାନେ ପୁରା ବ୍ୟବସ୍ଥାକୁ ନିରୀକ୍ଷଣ କରୁଛନ୍ତି। ମୋଟାମୋଟି ଭାବରେ ଆମେ ଯଦି କହିବା, ଗତକାଲି ମଧ୍ୟ ଆପଣ ଜାଣିଛନ୍ତି ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରିସାରିଛନ୍ତି, ଟଙ୍କାଟେ ଲେଖେ ସେମାନଙ୍କ ଆକାଉଣ୍ଟକୁ ଯାଇସାରିଛି ପରୀକ୍ଷାମୂଳକ ଭାବରେ ଏବଂ ଆସନ୍ତାକାଲି ସେମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଯେଉଁ 5000 ଟଙ୍କା ରାଜ୍ୟ ସରକାର ଦେବେ, ସେ ପ୍ରଥମ କିସ୍ତିର ଟଙ୍କା ଯାଇକି ପହଞ୍ଚିବ। ଏବଂ ଏଠି ଆଉ ଗୋଟେ କଥା କହି ରଖିବା ମଧୁ, ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯିଏ ମହିଳା ଓ ଶିଶୁ ବିକାଶ ବିଭାଗର ମନ୍ତ୍ରୀ ରହିଛନ୍ତି, ଯାହାଙ୍କ କାନ୍ଧରେ ପୁରା ସୁଭଦ୍ରା ଯୋଜନା କିଭଳି କାର୍ଯ୍ୟକାରୀ ହେବ ଭାର ରହିଛି, ସେ ଗତକାଲି ରାଜ୍ୟର ସବୁ ମହିଳାମାନଙ୍କୁ କହିଛନ୍ତି, ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟିଏ ଯାଇନାହିଁ ସେମାନେ ନିରାଶ ହେବାର ନାହିଁ, କାରଣ ଏ ଟେଷ୍ଟ ହିସାବରେ ଯାଉଥିଲା ଯେ ଯେଉଁମାନଙ୍କ ଆକାଉଣ୍ଟକୁ ପଇସା ଟଙ୍କାଟେ ଯାଇଛି, କିନ୍ତୁ ଶେଷ ଯୋଗ୍ୟ ହିତାଧିକାରୀ ମହିଳା ଯେପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ସାମିଲ ନ ହୋଇଛନ୍ତି, ରାଜ୍ୟ ସରକାରଙ୍କ ପ୍ରୟାସ ରହିବ ଏବଂ ପ୍ରତି ସମୟରେ ମଧ୍ୟ ତାକୁ ଆଡିସନ୍ କରାଯାଇପାରିବ। ପରବର୍ତ୍ତୀ ଅବସ୍ଥାରେ ମେଗା ମଧ୍ୟ ଯୋଜନା କରାଯିବ ଯେ ଯେଉଁମାନେ ବାଦ ପଡ଼ିଛନ୍ତି କେମିତି ସେମାନଙ୍କୁ ରହିବା ପାଇଁ ଆବେଦନ ପ୍ରକ୍ରିୟା ମଧ୍ୟ ଚାଲିବ। ଏଠି କେହି ଜଣେ ବି ବାଦ ପଡ଼ିବେ ନାହିଁ, ତେଣୁ କେହି ନିରାଶ ହେବାର ଆବଶ୍ୟକତା ନାହିଁ। ଏ ପ୍ରତିଶ୍ରୁତି ମଧ୍ୟ ଗତକାଲି ନିଜେ ଉପମୁଖ୍ୟମନ୍ତ୍ରୀ ଦେଇଛନ୍ତି ସବୁ ମହିଳାମାନଙ୍କୁ। ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ରାଜ୍ୟର ଏଇ ଯେଉଁ ସବୁଠୁ ବଡ଼ ମେଗା ଯୋଜନା, ତାକୁ ସଫଳ କରିବା ପାଇଁ ସବୁ ପ୍ରକାର ଉଦ୍ୟମ ରହିଛି। ଆଉଥରେ ଆମେ ମଞ୍ଚ ଦେଖାଉଛେ, ଏହି ମଞ୍ଚରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ଉପମୁଖ୍ୟମନ୍ତ୍ରୀ ଜଣେ ଉପସ୍ଥିତ ରହିବେ, ରାଜ୍ୟ ମନ୍ତ୍ରିମଣ୍ଡଳ ସଦସ୍ୟମାନେ ଉପସ୍ଥିତ ରହିବେ, ସାଂସଦ ବିଧାୟକ ସମସ୍ତେ, ପୁରା ସରକାର ଆମେ କହିପାରିବା ଏଇଠି ଉପସ୍ଥିତ ରହିବେ, ଅନ୍ୟ ଅତିଥିମାନେ ଉପସ୍ଥିତ ରହିବେ। ଖାସ କରିକି ଫୋକସ୍ ରହିଛି ଯେ ମହିଳାମାନଙ୍କୁ କିଭଳି ଭାବରେ ଅଧିକରୁ ଅଧିକ ଏଥିରେ ସାମିଲ କରାଯାଇପାରିବ। ନିର୍ବାଚନ ପୂର୍ବରୁ ଯେଉଁ ବାର୍ତ୍ତା ଦେଇଥିଲେ, ଯେଉଁ ବିଜେପି ଯେଉଁ ମାନିଫେଷ୍ଟୋରେ କହିଥିଲା ଯେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା ପାଇଁ, ସେ ସୁଭଦ୍ରା ଯୋଜନା ଯେତେବେଳେ ସଫଳ ହେଉଛି ତାର ବାର୍ତ୍ତା କିଭଳି ସବୁ ଜାଗାରେ ପହଞ୍ଚି ପାରିବ ସେ ନେଇକି ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଦଳ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରସ୍ତୁତ କରାଯାଇଛି ଯେ ପ୍ରଧାନମନ୍ତ୍ରୀ
ପ୍ରଶାନ୍ତ, ସବୁ ପ୍ରକାର ପ୍ରସ୍ତୁତି ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି। କେବଳ ଆସନ୍ତାକାଲିର ଅପେକ୍ଷା, ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ଅପେକ୍ଷା ଏବଂ ସୁଭଦ୍ରା ଯୋଜନା ଯାହା ଆପଣ ସୂଚନା ରଖୁଛନ୍ତି ପ୍ରଶାନ୍ତ, ଗୋଟେ ବଡ଼ ମେଗା ଯୋଜନା ଯାହାକୁ ନେଇ ମହିଳାମାନେ ବିଶେଷ ଭାବରେ ଉତ୍ସାହିତ ଅଛନ୍ତି ଏବଂ ଯେଉଁମାନେ ଆଶାୟୀ ରହିଛନ୍ତି, ଯୋଗ୍ୟ ହିତାଧିକାରୀ ରହିଛନ୍ତି, ଗତକାଲି ସେମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ପରୀକ୍ଷାମୂଳକ ଭାବେ ଆସିଯାଇଛି। ଯେଉଁମାନଙ୍କ ଆକାଉଣ୍ଟକୁ ନ ଆସିଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଶେଷ ହିତାଧିକାରୀ ପାଇବା ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ବି ରହିବ। ତେଣୁ ଇଏ ପ୍ରତିଶ୍ରୁତି ଗୋଟେ ପ୍ରକାର ଉପମୁଖ୍ୟମନ୍ତ୍ରୀଙ୍କ ତରଫରୁ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସ୍ୱାଇଁ, ନିରଦ ପଟ୍ଟନାୟକ ଆମକୁ ବିସ୍ତୃତ ସୂଚନା ଏ ବାବଦରେ ରଖୁଥିଲେ।